ଆସିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ରାଜ୍ୟରେ 15ଟି ପ୍ରମୁଖ ଖଣି ଏବଂ 16ଟି ଲଘୁ ଖଣିଜ ବ୍ଲକର ନିଲାମ ହେବ। 2021-22 ଆର୍ଥିକ ବର୍ଷରେ 49,530 କୋଟି ଟଙ୍କାର ଖଣିଜ ରାଜସ୍ୱ ଆଦାୟ କରି ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର ପାଇବା ପରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସୂଚନା। ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି, କେନ୍ଦ୍ର ସରକାର 2015ରେ ଖଣି ନୀତିରେ ନୂଆ ସଂସ୍କାର ଆଣିବା ପରେ ଅଧିକ ଲାଭାନ୍ୱିତ ହୋଇଛି ଓଡ଼ିଶା। ଖଣି କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସୁଦ୍ଧା 22ଟି ଅବଧି ଶେଷ ହୋଇଥିବା ଖଣିଜ ଲିଜ୍ ସମେତ 37ଟି ଖଣିଜ ବ୍ଲକର ନିଲାମ ପ୍ରକ୍ରିୟା ଶେଷ ହୋଇଛି। 5ଟି ପଦକ୍ଷେପ ଆଧାରରେ ଖଣିଜ ଉତ୍ତୋଳନ ମ୍ୟାପିଂ ପାଇଁ I3MS ବ୍ୟବସ୍ଥା କରାଯାଇଛି। ଆଗକୁ ଆଉ 15ଟି ପ୍ରମୁଖ ଖଣି ଏବଂ 16ଟି ଲଘୁ ଖଣିଜ ବ୍ଲକର ନିଲାମ କରାଯିବ। ଚଳିତ ବର୍ଷ ମୋଟ 107.546 ମିଲିୟନ ଟନ୍ ଖଣିଜ ପଦାର୍ଥ ଉତ୍ପାଦନ ହୋଇଛି ଏବଂ 100.612 ମିଲିୟନ ଟନ୍ ପରିବହନ କରାଯାଇଛି। ଦେଶରେ ଆବଶ୍ୟକ ହେଉଥିବା ଲୁହାପଥରର 50% କେବଳ ଓଡ଼ିଶା ପୂରଣ କରୁଛି। ସେହିପରି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 11,887 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରାଯାଇଛି, ଯାହାକି ବିଗତ ବର୍ଷ ତୁଳନାରେ 21.78% ଅଧିକ ବୋଲି ଖଣିମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର କେନ୍ଦ୍ର ସରକାରଙ୍କର ମାଇନ୍ସ ମିନେରାଲ ସମିଟ୍ ତରଫରୁ ଆମ ରାଜ୍ୟକୁ ତଥା ଅନ୍ୟ ରାଜ୍ୟମାନଙ୍କୁ ବିଭିନ୍ନ ପୁରସ୍କାର ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ମାଇନ୍ସ ମ୍ୟାନେଜମେଣ୍ଟରେ ଏବଂ ଅକ୍ସନରେ ଆମେ ସାରା ଭାରତବର୍ଷରେ ଏକ ନମ୍ବର ହେଇଥିବାରୁ ଆମକୁ ଫାଷ୍ଟ ପ୍ରାଇଜ୍ ଦିଆହେଇଛି ଏବଂ ସେଥିରେ ଆମେ 3 କୋଟି ଟଙ୍କା ଆମେ ପୁରସ୍କାର ପ୍ରାପ୍ତ ହେଇଛୁ। ଆଉ ଗୋଟିଏ ପୁରସ୍କାର ଆମେ ସେକେଣ୍ଡ ହେଇଛୁ, ସେଥିରେ ମଧ୍ୟ 2 କୋଟି ଟଙ୍କା କାଲି ମାଇନ୍ସ ମିନେରାଲ ଯେଉଁ ସମିଟ୍ ହେଇଥିଲା ସେଥିରେ ଦିଆହେଇଛି। ସେ ଉତ୍ସବରେ ମାନ୍ୟବର ହୋମ୍ ମିନିଷ୍ଟର ଶ୍ରୀଯୁକ୍ତ ଅମିତ ଶାହଙ୍କ ଉପସ୍ଥିତିରେ ଏ ପ୍ରାଇଜ୍ ଦିଆହେଇଛି। ଆମର ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କୋଲ୍ ଏବଂ ମାଇନ୍ସ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସିଏ ମଧ୍ୟ ଉପସ୍ଥିତ ଥିଲେ।